ଭାତ ବଡ଼ି ପଡ଼ିବ ନା ତେଜ। ଜାଗା ମାଗ। ଏଇ
ପାଟି ହାତେ।
ରିଫାଇନ୍ ଏଇଟା ଖାଇଲେ ଗ୍ୟାସ୍ ହେବ ନାହିଁ। ଆପଣ ଏ ତେଲ କିଣିକି ଖାଇପାରିବେ।
କେତେ ଟଙ୍କା?
218 ଟଙ୍କା।
ବିକ୍ରି ଅଛି?
218 ଟଙ୍କାରେ ତେଲ ଖାଇବେ, ଗ୍ୟାସ୍ ହେବନି। ଆଉ ଆପଣମାନେ ଯଦି ମୋ ସାଙ୍ଗରେ ଯୋଡ଼ି ହେବାକୁ ଚାହାନ୍ତି, ମୋତେ କମେଣ୍ଟରେ କହିଲେ ମୁଁ ଦେଇଦେବି ଲିଙ୍କ, କେଉଁଠି କିଣିବେ, କେମିତି କିଣିବେ। ପାଣି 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 ପାଣି।
ତୋ ମାମାର ନବୁ? ମୋର ବନେଇଲା ବେଳକୁ ସେ କେମିତି ବନେଇ ଦଉଛି, ୟାର କେମିତି ବନେଇବ?
ନା, ମାମାର ଅଲଗା କରିଦଉଛି ମୁଁ।
ନା ନା, ଆରେ ଭଲ କି ତାହେଲେ ସେ ଠିକ। ମାମା, ଏଇଟା ଦେଖନ୍ତୁ, ଏଇଟା ମୁଁ କ'ଣ ବନେଇଛି। ମୁଁ ତାକୁ ଦେବି ଖାଇବାକୁ। କହିପାରିବ ଏଇଟା ମୁଁ କ'ଣ ବନେଇଛି?
ତରକାରୀ।
ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଜିନିଷଟା ବନା ହେଇନି, ବନା ହବ। ଏଇଟା ଆମ ଖାଇବ କିଏ ଜାଣିଛ? ବଡ଼ ପୁଅ ଧନିଲି।
ଧନିଲି, ଅନିଲି ଆଉ
ପାଣି ମଗାଉଛି। ମୁଁ ଟିକେ ପିଇକିନା ତାପରେ ମାଛ କରିବି ହେଲା। ବସି ହେଇଗଲାଣି। ଏ ଭାତ ଦେଖ, ଏଟା ଆମ ଭାତ। ଆମେ ଚାରିଜଣ ଲୋକ ଏ ହାଣ୍ଡିରେ ଭାତ। ଚାରିଜଣ ଲୋକ, 1, 2, 3, 4, ଏତିକି ହାଣ୍ଡିରେ ଭାତ ଆମେ ଚାରିଜଣ କରୁ। ତମେ ଖାଉଛ? ଏତେ ବଡ଼ ହାଣ୍ଡିରେ ଖାଉଛ ଚାରିଜଣ ଲୋକ?
ଏତେ ବଡ଼ ହାଣ୍ଡିରେ ଖାଉଛି।
ଆରେ ତୁ ଏମିତି ମେକଅପ୍ କର ଯେମିତି। ଗୋଟେ ଶୁଖିଲା କିଣିଛି।
ଏଟା କାଲିର ପିଠା ଅଛି।
ଆଁ?
ଏଟା ହେଉଛି କାଲି ପିଠା।
କାଲି ପିଠା କ'ଣ? ଏଇଟା ସକାଳ ପିଠା।
ଏଇଟା କାଲି ପିଠଉ ଥିଲା ଟିକେ, ସେଇ ପିଠଉର ପିଠା। ଆଉ ତା ସାଙ୍ଗରେ ଏଇଟା କ'ଣ? ଏଇଟା ହେଉଛି ଅଣ୍ଡା, ମାଛର ଅଣ୍ଡା। ଖାଇବା ପାଇଁ ଏମିତି ଖଣ୍ଡ। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ହେଲା।
ବାପା ଖାଇବ।
ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଜି ଆମ ବାବୁକୁ ଟିକେ
ବେଶୀ ନୁହଁ, ଲୁଟ
ଜୁକଜୁକିଆ ହେବ, ମାନେ ଅଳ୍ପ ଝୋଳ, ଲଟପଟ।
ପିଠା ଖାଇଦେଲି, ଆଉ ଭାତ ଖାଇବିନି। ସେମାନେ ଭାତ ଖାଇବେ, ମୁଁ ପିଠା ଖାଇବି।
ମୁଁ ପାଣି ପକାଇ ଦେଇଛି। ପାଣିଟା ଟିକେ ଫୁଟିଯାଉ, ତାପରେ ଏଥିରେ ଆମେ ମାଛ ଗୁଡ଼ାକୁ ପକାଇବା। ମାଛ ଗୁଡ଼ା ଏଇ ଝୋଳରେ ପହଁରିବେ, ପହଁରିବେ, ପହଁରିଲେ, ଯେତେବେଳେ ମାଛ ଗୁଡ଼ା ପହଁରିବା ଆରମ୍ଭ କରିବେ, ଜାଣିବ ତରକାରୀ ହେଇଗଲା। ତାପରେ ଓହ୍ଲେଇ ଦେବ। ମାଛ ଗୁଡ଼ା ଛାଡ଼ିଦେବା, ପହଁରିବେ ସେ। ହଁ, ଏଇ ଦେଖ, ଏଇ ଦେଖ, ପହଁରିଲେ। ଏଇ ଦେଖ, ପହଁରିଲେ। ଏଇ ଦେଖ, ମାଛ ଗୁଡ଼ା କେମିତି ପହଁରୁଛନ୍ତି। ଏଇ ଗୋଟେ ମାଛ ଗୁଡ଼ା ପହଁରିଲେ, ପହଁରିଲେ ରେ, ପହଁରିଲେ। ଧର, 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 ଧର। ମାଛ ଗୁଡ଼ା ସବୁ ପଳେଇଗଲେ ରେ ପାଣିକୁ। ମାଛ ତରକାରୀ ହେଇଗଲା। ମୁଁ ତାକୁ ଅଲଗା ଜାଗାରେ ବାହାର କରିଦେଉଛି, କାରଣ ଏତେ ବଡ଼ କଢ଼େଇରେ ଥୋଡ଼ି ମାଛ ତରକାରୀ ରହିବ। ସେଥିପାଇଁ ଛୋଟ ପତିଲାରେ ମୁଁ ବାହାର କରିଦେଉଛି କଢ଼େଇରେ।
କଢ଼େଇ ବସିଲା।
ତେଲ ଟିକେ ଦେବା। ବେଶୀ ଦେବାନି, ପିଆଜ ପିତ ହେବ, ବେଶୀ ତେଲ ଦେବାନି।
ପିଆଜ ପକାଇବା।
ହଁ, ଦେଖନି, ଏବେ ଦେଖନି।
ବନ୍ଦ ଅଛି।
ପକେଇଦେବା। ତେଲ ଗରମ ହେଇଗଲା, ଏଇ ଜିରା ଟିକେ ବି ପକେଇଦେବା। ପକେଇଦେବା ଜିରା। ତାପରେ ପିଆଜ ପକେଇଦେବା। ଟିକେ ଲାଲ ହେଇଗଲେ ତାପରେ ଯାଇକି ଅଲଗା ମସଲା ଫସଲି ପକେଇବା। ପିଆଜ ହେଇଗଲା, ଏବେ କାଟିଥିଲେ କଞ୍ଚା ଲଙ୍କା ଆଉ ଟମାଟୋ, ତାକୁ ପକେଇଦେବା। ଇଏ ହେଇଗଲା। ଏବେ କ'ଣ କରିବା? ୟାକୁ ପକେଇଦେବା।
ଟିକେ ଲୁଣ ପକାଇଦେବା। ଟିକେ ଧନିଆ ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ହଁ, ହେଇଗଲା। ହେଇଗଲା। ଏ ତେଲଟା ଟିକେ ଶୁଖିବ। କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହେଁ, ଭଲ ହେଇଛି। କେଉଁଟା, ମାଛଟା?
ମାଛଟା ଭଲ ହେଇଛି, ଏଟା ଭଲ ହେଇଛି, ଏଟା ଭଲ ହେଇଛି।
ଏଇଟା କ'ଣ କ'ଣ ସବୁ?
ଏଇଟା ହେଉଛି ପିତ ଭଜାଟା।
ହଁ, ଏଇଟା?
ଡାଇବେଟିସ୍ ରୋଗୀ ଏଗୁଡ଼ା ଖାଇଲେ ନା ବହୁତ ଉପକାରୀ।
ଆଉ ଏଇଟା?
ଏଟା ଏଇ ମାଛର ଅଣ୍ଡା। ଏଇ ଯେଉଁ ମାଛ ବିହନ ଦେଖିପାରୁଛନ୍ତି, କେଡ଼େ କେଡ଼େ ଖଣ୍ଡ ଖଣ୍ଡ ହେଇଛି।
ତୁ ଏକା ବସିକି ଖାଇବୁ ନା କ'ଣ? ହଁ।
ସବୁ ସାଙ୍ଗ ହେଇ ଖାଇବା ଆସ। ଖାଇବା ଆସ।
ଯା ବେଟା, ବସ।
ବହ।
ଦୁଇ ଜଣ ବସ। ଆଉ ହଉ, ଆମେ ଏବେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆଜି ପାଇଁ ଏତିକି ରହିଲି, ବାଏ। ମାମା କହିଦେ ବାଏ କରିଦେବ।